ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟିଏ ଆଉ ଆରମ୍ଭ କରିଦେବା ଆମର, ସେ ଡେରି କରିବାନି ସେଇ ସୁନ୍ଦର ବ୍ଲଗ୍ଟିଏ। କାରଣ ଜଣେ ଭାଇନା ମୋ ପାଖରେ ପହଞ୍ଚନ୍ତି ଆଉ ଭାଇନାଙ୍କୁ ଗୋଟେ ପଚାରିବା ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଆଳୁର ସମସ୍ୟା। କାରଣ ଆଳୁ ଯେଉଁ ବର୍ତ୍ତମାନ ପରିସ୍ଥିତି, କାରଣ ଯଦି ସାଧାରଣ ଲୋକଟିଏ ରୋଷେଇଟେ କରୁଛି, ଯେକୌଣସି ତରକାରୀଟେ କରୁଛି, ଆଳୁ ନହେଲେ କୌଣସି ଜିନିଷ ହେଉନାହିଁ। କହିବାକୁ ଗଲେ ଆଳୁ ଭଜାଟିଏ ହେଉ, ଆଳୁ ଭର୍ତ୍ତାଟିଏ ହେଉ, ଯେକୌଣସି ତରକାରୀଟିଏ ଯଦି ଆମେ କରିବା, ଆଳୁ ନହେଲେ କୌଣସି ଜିନିଷ କାର୍ଯ୍ୟ ହେଉନାହିଁ ଆଉ ପାଟିକି ଦାନା ଯାଉନାହିଁ। ସେଥିପାଇଁ ସାଧାରଣ ଚାଷୀଟିଏ ନିଶ୍ଚିନ୍ତ ହଇରାଣ ହେଉଛି। ବର୍ତ୍ତମାନ ଆଳୁର ରେଟ୍ ପାଖାପାଖି 50 ଟଙ୍କା, 60 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ବର୍ତ୍ତମାନ ଆମେ କ'ଣ କହିବା? ସେଥିପାଇଁ ଭାଇ ମୋ ପାଖରେ ଅଛନ୍ତି, ଭାଇଙ୍କୁ ପଚାରିବା। ଆଉ ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ତୁମ ନାଁ ଟିକେ କ'ଣ କୁହ ଭାଇ?
ମାନେ ଆଦିଗନ୍ତ ସ୍ୱାଇଁ।
ଆଲିଗଞ୍ଜ। ସେ କେଉଁଠି ଭାଇ ଆପଣଙ୍କ ଘର?
ନିମାପଡ଼ା।
ନିମାପଡ଼ା। ଭାଇ, ଗୋଟେ କଥା ମୋ ମନକୁ ଆସୁଛି। ବର୍ତ୍ତମାନ ଆଳୁର ଯେଉଁ ବର୍ତ୍ତମାନ ରେଟ୍, ବର୍ତ୍ତମାନ କହିବାକୁ ଗଲେ 50-60 ଟଙ୍କା। ଆପଣ ଜଣେ କହିବାକୁ ଗଲେ ଦିନ ମଜୁରିଆ, ଆପଣ ଯଦି ଆପଣ ଇନକମ୍ କରୁଛନ୍ତି, ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ଡେଲି?
ମୋର 5 ଟଙ୍କା ଆଉ।
5 ଟଙ୍କା।
5 ଟଙ୍କା ସହିତ।
ଯଦି ଆଳୁ ଆମେ 60 ଟଙ୍କା ଦେଇ କିଣିବା, ଆମ ଘର ସଂସାର କେମିତି ଚାଲିବ?
ସେଇ କଥା ତ ମୁଁ ତ କହୁଛି, ସବୁ ସରକାରକୁ ଅନୁରୋଧ କରୁଛି, ଆଳୁ ରେଟଟା କେମିତି କଟିଯାଉ।
କାହିଁ ଏ ସରକାର ତ ପୂର୍ବରୁ କହୁଥିଲେ 33 ଟଙ୍କା ଆଳୁ ହେଇ ଆମେ କରିଦେବୁ, କାହିଁ ଏ କଥା କରୁନାହାନ୍ତି?
କାହିଁ ତ ହବ ନାହିଁ।
ହବାକୁ ନାହିଁ?
ନା।
କ'ଣ ଅସୁବିଧା?
କଣ ଆଳୁ ଗାଡ଼ି ଅଟକି ଯାଇଥିଲା ତ ତାକୁ
ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନି?
ଆସିପାରୁନି।
କ'ଣ ପାଇଁ ଆସିପାରୁନି?
କେଜାଣି କୋଉ କଣ ଆସିବନି, କାହିଁକି ଆସିବନି?
କ'ଣ ଏ ସରକାରଙ୍କୁ ଆମେ କ'ଣ କହିବା?
କ'ଣ କହିବି?
ସେଇ ଗୋଟେ କଥା ହେଉଛି, ଆମେ ଯଦି ସାଧାରଣତଃ ଯେକୌଣସି ଗୋଟେ ଆଳୁ ଯାହା ନିହାତି ଦରକାର ହେଉଛି ରୋଷେଇ ପାଇଁ।
ଆଳୁ ତ ନିହାତି ଦରକାର ଆଉ ଆଳୁ ସବୁ ବିନା କିଛି ହେଇପାରିବନି ଆଉ।
କିଛି ବି ହେଇପାରିବନି।
କିଛି ହେଇପାରିବନି। ଛୁଆ ପିଲା ସବୁ ଆଳୁ।
ଆଳୁ ନ ଖାଇଲେ କିଛି ହେଇପାରିବନି।
ଆଉ କଞ୍ଚା ପରିବା ଛୁଆ ପିଲା ଖାଇବେ? ଛୋଟ ପିଲା ଖାଇପାରିବେ?
ନା।
କଞ୍ଚା ପରିବା ଖାଇବେନି।
ନା।
ଖାଲି ଆଳୁ।
ଆଳୁ ହିଁ ଦରକାର ନିହାତି ରୂପେ।
ଆଳୁ ନିହାତି ଦରକାର, ଆଳୁ ପିଆଜ ନିହାତି ଦରକାର।
ଆଳୁ ନିହାତି ଦରକାର। ତାହେଲେ ଆଳୁ ମାର୍କେଟରେ 60 ଟଙ୍କା ବିକ୍ରି ହେଉଛି, ଆପଣ ବି ନିଜେ କିଣିଛନ୍ତି, ସକାଳୁ କିଣିଛନ୍ତି?
ହଁ, ସକାଳୁ କିଣିକି।
ଆଉ କ'ଣ କେମିତି କହିବା, ଆମେ ଯଦି ଆଳୁ ଏତେ ଟଙ୍କା ନେଇ କିଣିବା, ଅଲଗା ପରିବା?
କୋଉ 5 କିଲୋ ଯୋଉ 3 କେଜି 4 କିଲୋ କିଣୁଥିଲି ତ କିଲୋ ବି ରହୁଛି, ଆଉ ପଇସା ତ ଅଟୁନି ଆଉ ହବ କ'ଣ? 60 ଟଙ୍କା ଆଳୁ, ପିଆଜ 50 ଟଙ୍କା, 40 ଟଙ୍କା, ଏମିତି ଆଉ ଠିକ ବି କୋଉଠି ନାହିଁ।
ନା।
କୋଉଠି କିଏ ଯଦି ଏଠି 50 ଟଙ୍କା, କୋଉଠି କିଏ 60 ଟଙ୍କା। ଏମିତି ଚାଲିଛି ତରକାରୀ।
ମାନେ ଏତେ ଟଙ୍କା ବି ରହୁଛି ଆଳୁ। ଯଦି ଆମେ ସାଧାରଣତଃ ଆଳୁ କିଣୁଛେ, ଆଉ କ'ଣ ଜିନିଷ କିଣିପାରିବାନି, କାରଣ 60 ଟଙ୍କା ଆଳୁ ହେଇଗଲେଣି ନା। କାରଣ 10 ଟଙ୍କା 15 ଟଙ୍କା ଆଳୁ ଥିଲାବେଳେ ବର୍ତ୍ତମାନ 60 ଟଙ୍କା।
60 ଟଙ୍କା।
ତାହେଲେ ଆମେ କ'ଣ ସରକାରଙ୍କୁ କହିବା?
ମୁଁ ହେଲେ 20 ଟଙ୍କା।
ଏ ସରକାର ମିଛ ପ୍ରତିଶ୍ରୁତି କାହିଁ ଦେଉଛି, କ'ଣ ପାଇଁ? ଆପଣ ଟିକେ କୁହନ୍ତୁ।
କାହିଁକି ଏ କଥା କରୁନି? କାହିଁକି ଆମକୁ ହଇରାଣ କରୁଛନ୍ତି? କାହିଁକି ଆମେ ଭୋଟ ଥଣ୍ଡା ଦେଲୁ, ସରକାର ଜିତିଲେ କେମିତି ଆମେ ଭଲରେ ଚଳିବୁ, ଆମକୁ କିଛି ସାହାଯ୍ୟ କରିବେ। କାହିଁ ଆଉ ସବୁ ତ ଦରଦାମ ବଢୁଛି, ଆଉ ସାହାଯ୍ୟ କ'ଣ କଲେ କୋଉ ଆଜ୍ଞା?
ଟୋଟାଲି ସାହାଯ୍ୟ କରୁନାହାନ୍ତି ସରକାର।
କିଛି ନାହିଁ।
ସରକାର ଯାହା ଜବାବ କରି ରଖିଥିଲେ ସେଇଟା କରୁନାହାନ୍ତି ଠିକ ସେ।
କିଛି ନାହିଁ।
ତାର ସରକାର ଆମ ସହିତ ଧୋକା କରିଛନ୍ତି।
ଧୋକା କରିଛନ୍ତି।
ନିଶ୍ଚିନ୍ତ। କ'ଣ କରିବା ଆମେ ଏଇ ଯୋଉ ଆଳୁର ସମସ୍ୟା?
ମୁଁ ଗୋଟେ ଲୋକ ଭାଇ, ସତରେ ମୁଁ କହୁଛି, ମୋର ଇନ୍ଦିରାବାସ ନାହିଁ, ଫିନ୍ଦିରାବାସ ନାହିଁ, କାଳିଆ ଯୋଜନା ନାହିଁ, କିଛି ମୋର କୋଉଠି ମିଳୁନି।
କ'ଣ ପାଇଁ ନାହିଁ?
କାହିଁକି କିଛି ତ ନାହିଁ ଆଉ ମୁଁ ତ ପକଉଛି, ହଉନି, ଆସୁନି ଆଉ। ମୋର ରାସନ କାର୍ଡ ଅଛି। ମୋ ନାଁରେ ରାସନ କାର୍ଡ ଅଛି, ମୁଁ ପକଉଛି, ମୋର ଆସୁନି।
ଆଜ୍ଞା, କୋଉଠି ଘର? କୋଉଠି ଘର? କୋଉଠି କହିଲେ?
ଘର ହେଉଛି ମୋ ଛତାହାର, ଛତାହାର ନିମାପଡ଼ା ଆମର ଇଏ ଥାନା।
ଥାନା ନିମ୍ନ। ଆପଣ କୋଉଠି ରହୁଛନ୍ତି? କୋଉଠି? ଛତାହାରରୁ ଆସୁଛନ୍ତି?
ଛତାହାରରୁ ଆସୁଛୁ।
ନିମାପଡ଼ାଠୁ କେତେ ବାଟ ଦୂର?
5 କିଲୋମିଟର।
5 କିଲୋମିଟର। ଆପଣ ଡେଲି ଆସୁଛନ୍ତି କାମକୁ?
ଡେଲି ଆସୁଛି।
ଯଦି ଆପଣ ଡେଲି ଆସୁଛନ୍ତି କାମକୁ, ଏତେ ଟଙ୍କା ତାହେଲେ 15 ଯଦି 5 ଟଙ୍କା ଆପଣ ପାଇଲେ, ଆଳୁ ତ ରେଟ୍ ବର୍ତ୍ତମାନ ଏତେ, ଆପଣ କ'ଣ କରିବେ, ଖାଇବେ କ'ଣ?
ମୁଁ ଆଉ 15 କିଲୋମିଟର ଆସୁଛୁ କାମକୁ ଆଉ। ଏତିକି। ସେଇ କଥା ତ, କ'ଣ ଖାଇବି, କ'ଣ କରିବି? କାହିଁ ଆଳୁ ତ କମୁନି, ତ ଜମା କମୁନି ଆଉ କାହିଁ କମୁନି?
ଭାଇ ଯେଉଁ କଥା କହିଲେ, କାରଣ ଭାଇ ଜଣେ ଯେଉଁ ୱାର୍କସପ୍ କାମ କରନ୍ତି, କାରଣ ଯେଉଁ ହାର୍ଡ଼ୱେର୍ କାମ କରନ୍ତି, କାରଣ ଭାଇଙ୍କ ଯାହା ସାଲାରୀ ଅଛି 500 ଟଙ୍କା, କାରଣ ଭାଇ ସେଇଥିରେ ଚଳିପାରୁନାହାନ୍ତି। ଭାଇ କହିବା କଥା, ଆଳୁ ତ ଏତେ ଟଙ୍କା ହେଲାଣି, ଆଉ କ'ଣ ପରିବା ମୁଁ ନେବି? ସେଇ କଥା କହୁଥିଲି ଭାଇଙ୍କୁ। ଭାଇ ଯେଉଁ ମୋତେ କହିଲେ, ଇଏ ଭିଡ଼ିଓ ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣ ଦୟାକରି ସେୟାର କରିବେ, କାରଣ ଇଏ ଯେଉଁ ଭାଇଙ୍କର ଯେଉଁ ଦୁଃଖ, କାରଣ ଭାଇଙ୍କର କ'ଣ, ମୋର ବି ସେଇ ଦୁଃଖ। କାରଣ ଚିନ୍ତା କରିବା ଦରକାର, ଆଳୁ ଯଦି 60 ଟଙ୍କା ଦେଇ ଆମେ କିଣିବା, ତାହେଲେ ଆଉ ଅଲଗା ପରିବା ଆମେ କେମିତି କିଣିବା? ଆମେ କ'ଣ ଖାଇବା? ଆମେ ଆଉ କ'ଣ ଖାଇବା? ଆମ ଯେଉଁ ବର୍ତ୍ତମାନ ଚଳିବା ପାଇଁ ଯଦି ଆମେ କୌଣସି ଗୋଟେ କାମ କରୁଛେ, କିଛି ଆମେ ଗୋଟେ ଖାଇବା ପାଇଁ ଯଦି ଆଳୁଟା ଆମେ ଚୁଜ୍ କରୁଛେ, ଆଳୁର ରେଟ୍ କିଲୋ ପ୍ରତି 60 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ଆଉ କେମିତି କ'ଣ ହେବ ଆପଣ ଚିନ୍ତା କରି କହିବେ। ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ। ଇଏ ସରକାର ଆମ ସହିତ ଧୋକା କରୁଛି, କାରଣ ଧୋକାବାଜ କାମ କରୁଛି। କାରଣ ଏ ସରକାର ଚାହୁଁନି, କାରଣ ଇଏ ଯେଉଁ ଆଳୁ ଏତେ ଜୋରରେ ବଢ଼ୁଛି, କାରଣ ଆମେ କ'ଣ କରିବା, ଆମେ କ'ଣ କେଉଁ ପନିପରିବା ଖାଇବା? କାରଣ ଆଳୁ ଯଦି 60 ଟଙ୍କା ଦେଇ କିଣିବା, ଅଲଗା ପନିପରିବା କେମିତି ଆମେ କିଣିବା? ମୁଁ ଏତିକି। ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ ଦୟାକରି। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।